ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମହେଶ ଆସିଯାଇଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ତ ଆଜିର ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା। ଆମେ ସାଙ୍ଗସାଥିମାନେ ଡିସାଇଡ଼୍ କରିଥିଲୁ ବହୁତ ଦିନ ପୂର୍ବରୁ କିଛି ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ କଭର୍ ଅପ୍ କରିବା ପାଇଁ। ତ ବର୍ତ୍ତମାନ ପାଇଁ ଆମେ ଆଜି ବାହାରି ଯାଇଛୁ, ମୁଁ, କାହ୍ନା ଆଉ ମୋ ସହିତ ଅଛନ୍ତି ଜଗନ ଭାଇ, ଆଉ ଆମର ଗୋଟେ ଭଣଜା ଅଛି, ଆଗରେ ୱେଟ୍ କରିଛି। ଚାଲନ୍ତୁ ଯିବା, ବାହାରିବା ଆଉ ଦେଖିବା ଡେଷ୍ଟିନେସନ୍ ପହଞ୍ଚିକି କେମିତି କ'ଣ ଭ୍ୟୁ ରହୁଛି, କେମିତି କ'ଣ ଲୋକେସନ୍ ରହୁଛି। ଯିବା ପୂର୍ବରୁ ଆଗ ତ ଖାଇବାଟା ମସ୍ତ ରହିବ। ଯେହେତୁ ଆମେ ପାହାଡ଼ରେ ଅଛୁ, କଟକ ଯିବା ରାସ୍ତା ବାଇପାସରେ ବହୁତ ସାରା ଦହିବରା ଦୋକାନ ରହୁଛି। ତ ଏଠି ଆମର ଜଣେ ଭାଇନାଙ୍କର ଅଛି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟେଷ୍ଟ ଟେଷ୍ଟ ଦହିବରା ଦେଉଛନ୍ତି।
ଭିକୁ ଭାଇଙ୍କ ଦହିବରା।
ଭିକୁ ଭାଇଙ୍କର ଦହିବରା ଟେଷ୍ଟ ତ ଏଠି ବହୁତ ଭଲ ଥାଏ। ଯଦି ଆପଣମାନେ କେବେ ଆସୁଛନ୍ତି, ଲୋକେସନ୍ ରହୁଛି ସିମ୍ଫୋନି ମଲ୍, ସିମ୍ଫୋନି ମଲ୍ର ଜଷ୍ଟ ସାଇଡ଼୍ରେ ରହୁଛି। ଆସିକି ଭିଜିଟ୍ କରି ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ 2 ଘଣ୍ଟା ପାଖାପାଖି ଡିସ୍କସନ୍ କଲୁ, ମାନେ କେଉଁ ଜାଗା ଯିବୁ ଭିଜିଟ୍ କରିବା ପାଇଁ। ସବୁଆଡ଼େ ତ ପାଣି ବର୍ଷା ପାଇଁ ରହିଛି। ତ ଫାଇନାଲ୍ ଆମର ହେଇଛି କି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯିବା ପାଇଁ ବୁଲାବୁଲି କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ପାହାଳ ଲୋକେସନରେ। ପାହାଳ ଲୋକେସନରୁ ପାଖାପାଖି 2 ଘଣ୍ଟା ଆମକୁ ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ରହୁଛି, କେମିତି କ'ଣ ଜାଗା ରହୁଛି, ଲୋକେସନ୍।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ କଟକର ମୁଣ୍ଡୁଳି ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମ ଲୋକେସନ ପାଖାପାଖି ଦେଖାଉଛି 50 କିଲୋମିଟର ରହିଲା। ତ ଲୋକେସନରେ ପହଞ୍ଚିକି ଦେଖିବା କେମିତି କଣ ଭ୍ୟୁ ରହୁଛି। ବର୍ତ୍ତମାନ ପାଇଁ ଆମେ ବାହାରୁଛୁ କଟକର ମୁଣ୍ଡୁଳିରୁ।
ଗାଇସ୍, ଏମିତି କିଛି ନୁହଁ ଗାଇସ୍, ଆଗକୁ ଯିବେ ଆହୁରି ଖତରନାକ ଭିଉ ଅଛି, ଆହୁରି ଖତରନାକ ଭିଉ। ଆପଣ ଖାଲି ଭିଉର ଖାଲି ଏନ୍ଜୟମେଣ୍ଟ ନିଅନ୍ତୁ, ଆମ ଭିଡ଼ିଓ ସାଙ୍ଗେ ଲାଗି ରୁହନ୍ତୁ।
ଭାଇ, ମଜା କରି କରି ଆସୁଥିଲୁ, ହଠାତ୍ ଏଠି ଜୋରେ ବର୍ଷା ହେଲା। ପୁଣି ଅଧା ବାଟରେ ଆମେ ଗୋଟେ ଜାଗାରେ ଛିଡ଼ା ହେଇକି ପହଞ୍ଚି ଯାଇଛୁ। ଏଇଟା କୋଉ ଜାଗା ଭାଇନା? ଏଇଟା କୋଉ ଜାଗା?
ଏଇଟା ଗରୁ ଡଙ୍ଗା ଟାଙ୍ଗି ଟାଙ୍ଗି କଟକ।
ଭାଇମାନେ, ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ବର୍ଷାରେ ଆମେ ଆସି ବର୍ତ୍ତମାନ ପାଇଁ ଗୋଟେ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଯାହାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏଠି କେହି ବି ନାହାନ୍ତି ଆଉ ଭ୍ୟୁ ଦେଖନ୍ତୁ, ମାନେ ଏତେ ସୁନ୍ଦର ଭ୍ୟୁ ଲାଗୁଛି। ପାଖାପାଖି ଡେଷ୍ଟିନେସନର ଆଉ 30-40 କିଲୋମିଟର ଦୂରରେ ଆମେ ଅଛୁ। ଆଉ ଆମର ଏଠି ଭାଇମାନେ ଲାଗି ଯାଇଛନ୍ତି ଫଟୋ ଉଠେଇବାରେ। ଦେଖନ୍ତୁ, ପୁରା ଟ୍ରାଇପଡ଼ ସେଟଅପ୍ ଫେଟଅପ୍ ସବୁ ରେଡ଼ି ହେଇଗଲାଣି। ଆଉ କାହ୍ନା ଭାଇ, କ'ଣ କେମିତି ବର୍ଷାରେ ଓଦା ହେଲେ, ଏତେ ସମୟ ପରେ ଗୋଟେ ଭ୍ୟୁ ଦେଖିବାକୁ ମିଳିଲା?
ତ ଓଦା ହେଲେ ଯାହା ଯାହା, ଭ୍ୟୁଟା ଖାଲି ଦେଖନ୍ତୁ ଭାଇ, କ୍ଲାସିକ।
ପୁରା ଏକ୍ସିଲେଣ୍ଟ ଭ୍ୟୁ।
କଟକରେ ବ୍ରହ୍ମପୁର ଟାଇପର ଭ୍ୟୁ ଦେଖିବା ପାଇଁ ମଜା ଲାଗୁଛି ଗାଇସ୍।
ଆଚ୍ଛା, ମଜା ଆସିଯାଉଛି। ଆଉ ଭାଇ, କ'ଣ ଚାଲିଛି? ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ?
ଭିଡ଼ିଓ ତ ରେକର୍ଡ଼ିଂ ଚାଲିଛି ଭାଇ।
ଭ୍ୟୁ କେମିତି କ'ଣ ଲାଗୁଛି କୁହ?
ଭ୍ୟୁ ତ ଏ କ୍ଲାସ୍।
ଆରେ ଭାଇ, ତମର ଫଟୋ ଉଠିବା ଉଠି ସରୁନି? ହଁ, ତମର ଫଟୋ ଉଠିବା ଉଠି ସରୁନି, ଆମେ ଯିବାନି?
ନାଇଁ ନାଇଁ ନାଇଁ।
ଭାଇ, 3ଟା ବାଜିଗଲାଣି, ଆଉ କେତେବେଳେ ଯାଇ ଡେଷ୍ଟିନେସନରେ ପହଞ୍ଚିବା? ଭାଇ, ଏ ପାଗଳା ହେଇଗଲା ଭାଇ। ଫଟୋ ଉଠିବାରେ ପାଖାପାଖି 2ରୁ 3 ଘଣ୍ଟା ନେଇଗଲେଣି ବୋଧେ ଏମାନେ। ଭାଇ, ଆଉ କେତେ ଘଣ୍ଟା ଲାଗିବ ଫଟୋ ଉଠିବା ପାଇଁ? ଆଉ 10 ମିନିଟ୍। ହଉ, ଜଲ୍ଦି ସାର, ଯିବା। ଭାଇ, ବର୍ତ୍ତମାନ ଆମର ପୁରା ଜଙ୍ଗଲ ଏରିଆକୁ ଏଣ୍ଟ୍ରି ହେଇଯାଇଛି। ଦିପଟ ସାଇଡ୍ରେ ଖାଲି ଗଛ। ତା ସହିତ ଆମର ଏଠି ବୋଲବମ୍ ଭାଇମାନେ ଡ୍ରେସ୍ କରୁଛନ୍ତି। ଭାଇମାନେ ଆମର ଏଠି ବୋଲବମ୍। ଆମେ ବାହାରିଗଲୁ, ଆଉ ପାଖାପାଖି 15 କିଲୋମିଟର ଭଳିଆ ଅଛି ଲୋକେସନ୍। ଯିବା, ଦେଖିବା କେମିତି କ'ଣ ଭ୍ୟୁ ରହୁଛି।
ଆପଣମାନେ ଏବେ ଏତିକି ଭ୍ୟୁ ଦେଖିଲେ, ତାଠୁ 10 ଗୁଣ ଆହୁରି ଭ୍ୟୁ ଦେଖିବାକୁ ପାଇବେ। ବାସ୍, ଆମ ଭିଡ଼ିଓ ସାଙ୍ଗେ ଲାଗି ରୁହନ୍ତୁ। ଆଗକୁ ଦେଖି ଅଲଗା ପ୍ରକାର ନେକ୍ସଟ ଦେଖିବା, ହେଲେ ଆପଣ ଅନେଇ ରୁହନ୍ତୁ।
ଭାଇ, ପୁଣି ଆମେ ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଉଛୁ। ତ ଏଠି ଭାଇମାନେ ପୁଣି ଆମର ଲାଗିଗଲେ ଫଟୋସୁଟ୍ରେ। କ'ଣ ଭାଇ, ଆଜି କେତେ ପୁରା ଷ୍ଟୋରେଜ୍ ଫୁଲ୍ କରିଦେବ ବୋଧେ?
ଭାଇ, ଅଲରେଡ଼ି 5 GB।
ତ ରଖନ୍ତୁ, ଦୁଇପଟ ସାଇଡ଼୍ରେ ରହୁଛି ଗଛ, ମଝିରେ ରହୁଛି ରାସ୍ତା।
ଏ ଭାଇ।
ଆଉ ବହୁତ ସାରା ବୋଲବମ୍ ଭାଇମାନେ ଏପଟେ ଯିବା ଆସିବା କରୁଛନ୍ତି। ସେପଟ ସାଇଡ଼୍କି ଦେଖିଲେ ଲାଗୁଛି କି ଯେମିତି ଅନ୍ଧାର ହେଇଯାଇଛି, କିନ୍ତୁ ଅନ୍ଧାର ହେଇନି, ଏଇଟା ପୁରା ଦିନ ଦ୍ୱିପହର ଟାଇମ୍ର ଭ୍ୟୁ। ଫାଇନାଲି ଡେଷ୍ଟିନେସନ୍ ଠାରୁ ଆଉ ଜଷ୍ଟ 2ରୁ 3 କିଲୋମିଟର। ଦେଖିବା କେମିତି କ'ଣ ଲୋକେସନ୍ ରହୁଛି, କେମିତି କ'ଣ ଭ୍ୟୁ ଆସୁଛି। ଭାଇ, ଭ୍ୟୁ ଦେଖୁଛି, ଦେଖ ଗାଇସ୍।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ କପିଳାସ ପାହାଡ଼ ଉପରେ, ପୁରା ଟପ୍ରେ।
ହଁ।
ଆଉ ଟପ୍ର ଭ୍ୟୁ କିଛି ଏମିତି ରହୁଛି, ଦେଖାଉଛି। ଏଇ ଦେଖନ୍ତୁ, ଏଠି ଦେଖାଯାଉନି କିଛି ଏରିଆ। ଭାଇ, ତୋତେ କିଛି ଦେଖାଯାଉଛି?
ମତେ ତ ସବୁ ଦେଖା।
ଭାଇ, cut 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 cut. ଭାଇ, ତୋତେ କ'ଣ ଦେଖାଯାଉଛି ଏଠି?
ଆମକୁ ନାଇଁ, ତାକୁ ଦେଖ।
କାହାକୁ କାହାକୁ?
ତାକୁ ତାକୁ।
ଦେଖନ୍ତୁ।
ଗାଇସ୍, ଅପେକ୍ଷା ଟିକେ କରନ୍ତୁ। ଆଉ ମନ୍ଦିର ଦର୍ଶନ ସରିଗଲାଣି। ତାପରେ ଆମେ ତଳକୁ ଯାଇକି ଆପଣମାନଙ୍କୁ ମେନ୍ ଭ୍ୟୁ ପଏଣ୍ଟ ଯାଇକି ଆପଣଙ୍କୁ ସବୁ ଦେଖାଉଛୁ।
सब ब्लॉगर एक साथ में।
ଏଇ ପୁରା। ଭାଇ, ଆମର ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ପାଇଁ ଆମେ ପୁରା, ଏଇଟା କ'ଣ ଭାଇ, କପିଳାସ, କପିଳାସର ପୁରା ଟପ୍କୁ ଯିବାକୁ ଚାହୁଁଛୁ। ଯାଇକି ଦେଖିବା ଉପରେ କ'ଣ ଦେଖିବାକୁ ମିଳୁଛି। ଆଉ ରାସ୍ତାଟା ପୁରା ଜଙ୍ଗଲମୟ ରାସ୍ତା ରହୁଛି।
ଦେବ ବାସିବା ପରେ ନା କଣ?
ଦେବବାସୀ ନା ଦେବ ସଭା?
ଦେବସଭା, ସରି।
ଦେବ ସଭା ଉପରେ ରହୁଛି।
ଦେବସଭା।
ଆମେ ପଚାରୁଥିଲୁ ଏଠି।
ଋଷି ବାଲ୍ମୀକିଙ୍କ ଆଶ୍ରମରେ ମା ଯେତେବେଳେ ସୀତା, ମାନେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କୁ ମାନେ ଲଙ୍କାରୁ ଆଣିଲା ପରେ ମାନେ ତ୍ୟାଗ କରିଦେଇଥିଲେ, ସେତେବେଳେ ମାତା ଋଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ଯେତେବେଳେ ଯାଇକି ରହିଥିଲେ, ସେଇ ଉପରେ ହିଁ ମାତା। ବର୍ତ୍ତମାନ ଆମେ ସେଇଟା ହିଁ ଦେଖିବା ପାଇଁ ଯାଉଛେ।
ଭାଇ, ଏତେ ସବୁ ଜିନିଷ ମୁଁ ଜାଣିନଥିଲି ଏ ବିଷୟରେ।
ଲିଟରାଲି ଏଇଟା ଗୋଟେ ଭଲ ଲାଗିଲା।
କନସେପ୍ଟଟା ଭଲ ଅଛି।
ଏତେ ସମୟ ପରେ ବି ଜଗନ୍ନାଥଙ୍କର ଗୋଟିଏ କଥା ମୋତେ କେତେ ସୁନ୍ଦର ଲାଗିଲା।
ମାରିଲା ଭଳିଆ କହିଲା।
ବହୁତ ଦୂରରୁ ଦେଖନ୍ତୁ, ବହୁତ ଦୂରରୁ ମା ମାଉସୀମାନେ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ।
ନୋ ପ୍ରୋବ୍ଲେମ, ଆମେ କାହିଁ ଏଥର।
ତ ଭାଇମାନେ, ଆମର ବର୍ତ୍ତମାନ ପାଇଁ ମନ୍ଦିର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ଫଟୋସୁଟ୍ରେ। ଆଉ ଫଟୋସୁଟ୍ର ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭ୍ୟୁଟା କେମିତି ରହୁଛି।
ଶୁଣ, ବ୍ରାଇଟନେସ୍ ଟିକେ ବଢ଼େଇବ ହେଲା।
ଦେଖ, ଜନ୍ନତକୁ ଆସିଲା ଟାଇପ୍ର ଲାଗୁଛି।
ବ୍ରାଇଟନେସ୍ ଟିକେ ବଢ଼େଇବ।
ଏ ବସ୍ତି ଗୋଟେ ଉଠା।
ଆଉ
ଦେ, ମୁଁ ସେଇଠି ପଢୁଥିଲି, ଜାଣିଛୁ ନା ନାଇଁ? ଦେଖିକି ଏଇଟା ମୁଁ ଥମ୍ବନେଲ୍ ମାରିଦବ ନା।
ଭାଇ ଆମର ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛି। ହଁ।
ଭାଇ ପଡ଼ିଗଲା ଆମର ଭାସ୍କର ନ୍ୟୁଜ୍ ତ।
ଉଠା ଉଠା ଉଠା।
ତ ଫ୍ରେଣ୍ଡ, ମୁଁ ଏଇ ଲୋକେସନଟା କଥା ହିଁ ତମକୁ କହୁଥିଲି କି
ଭାଇ, ପାଖାପାଖି ଅଧଘଣ୍ଟେ ପ୍ଲସ୍ ହେଇଗଲାଣି, ବଟ୍ ଆଙ୍କର ଫଟୋ ଉଠିବା ସରୁନି। ଆଉ ମୋତେ ଯେ ଭୋକରେ ପୁରା ମୋର ଜ୍ଞାନ ମଞ୍ଜି ଜଳିଲେଇ। ସକାଳୁ ଉପାସ ଅଛୁ। ଯିବୁ ଏଇନେ ତଳକୁ, ତଳକୁ ଯାଇକି କିଛି ଖିଆପିଆ କରିବୁ, ତାପରେ ରିଟର୍ନ ପୁଣି ବାହାରି ଯିବୁ ଭୁବନେଶ୍ୱର। ଆରେ ଭାଇ, ଚାଲୁନ ଯିବାରେ, ତଳକୁ ଯିବାନି? ତମ ଫଟୋ ଉଠିବା ସରୁନି ବୋଧେ ଆଜି। ଭାଇ, ତୋତେ ଭୋକ ଲାଗୁନି? ହଁ।
ଏ ମଣିଷ ଆଗକୁ ପଳେଇଲା।
କ'ଣ ଏମିତିଆ କ'ଣ ଦଉଛୁ କ'ଣ?
ଏ ଭିଡ଼ିଓ ଡିଲିଟ୍।
ସାଲା।
ଭିଡ଼ିଓ ଡିଲିଟ୍। रात 8 बजे तक वीडियो डिलीट होनी चाहिए।
ଆରେ ଭାଇ, ଚାଲ ତଳକୁ ଟିକେ ଯିବା, ଖିଆପିଆ କରିବା, ପୁଣି ରିଟର୍ନ ଭୁବନେଶ୍ୱର ବାହାରିବା।
ଭାଇ, ଟିକେ ଫଟୋ ମାରିଦିଏ ଭାଇ ମୋର। ଭାଇ, ଏଥର ଫଟୋ ମୋର ହେଇନି।
ଭାଇ, ଲିଟରାଲି ଆମେ ଆ ପରେ 20 କିଲୋମିଟର ଭଳିଆ ରାସ୍ତା ବାଉଳା ହେଇଯାଇଥିଲୁ। ତାପରେ ରାସ୍ତା ବାଉଳା ହେଇକି ଫେରିଲା ଟାଇମ୍ରେ 15 କିଲୋମିଟର ଜଙ୍ଗଲ ରାସ୍ତା, ସୁନସାନ ରାସ୍ତା। ଭାଇ, ଏକୁଟିଆ ଯିବା ପାଇଁ ଭାରି ଭୟ ଲାଗୁଥିଲା। ଆଉ ତାପରେ କିଛି ଏମିତି ଇନସିଡେଣ୍ଟସ୍ ହେଲା ଯେ ଶୁଣନ୍ତୁ। କ'ଣ ହେଲା ଭାଇ?
ଓ ଭାଇ,
କ'ଣ ହେଲା ଅସୁବିଧା?
ରାସ୍ତାରେ ଆମେ ଆସୁଥିଲୁ, ହଠାତ୍ ମାନେ ଜଣେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟେ ଛୋଟ ପୁଅକୁ ଦେଖିଲୁ, ତାଙ୍କ ଗାଡି ଖରାପ ହେଇଯାଇଛି। ମାନେ ଆମର ମାନବିକ ଦୃଷ୍ଟିରୁ ଯେହେତୁ ଜଙ୍ଗଲ ରାସ୍ତା ଥିଲା, ଆମର ବି ଲେଟ୍ ହଉଛି, ଫିର୍ ବି ମୁଁ ରହିଗଲି ରାସ୍ତାରେ। ମୁଁ କହିଲି ନାଇଁ ରୁହ, ତାଙ୍କୁ ଆମେ ହେଲ୍ପ କରିବା। ବହୁତ କଷ୍ଟରେ ତାଙ୍କୁ ଆମେ 7ରୁ 10 କିଲୋମିଟର ନେଇ ଆସିଲୁ ଆମ ଗାଡ଼ିରେ, ବହୁତ କଷ୍ଟରେ ବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8ଟା 21। ଆମେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚୁଛୁ। ଆଉ ରାସ୍ତାରେ ତ ସବୁ ଯେଉଁ ଯେଉଁ ଇନସିଡେଣ୍ଟସ୍ ଅଛି ଛାଡ଼। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।